କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ରମ୍ପାସ ପଞ୍ଚାୟତ ଟୁକୁଣା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭଗବାନ ନାୟକଙ୍କ ଅବସରକାଳୀନସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଦାୟୀ ଶିକ୍ଷକ ଭଗବାନ ନାୟକଙ୍କ ଶିକ୍ଷା ଜୀବନର ସୁଖ ଦୁଃଖ ସାଙ୍ଗକୁ ନିଜ ହାତରେ ଗଢ଼ି ତୋଳିଥିବା ଶିକ୍ଷକ, ଡାକ୍ତର, ସାମ୍ବାଦିକ ଏବଂ ସମାଜସେବୀ, ଏପରିକି ମଣିଷ ତିଆରି କାରଖାନାରେ ସେ ଥିଲେ ପ୍ରକୃତରେ କାରିଗର। ଆଜି ସେହି ମଣିଷ ତିଆରି କାରଖାନାରୁ ବିଦାୟ ନେଲା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପରିକି ସାଥୀ ଶିକ୍ଷକଙ୍କ ଉତ୍ସାହପୂର୍ଣ୍ଣ ସମ୍ବର୍ଦ୍ଧନା ଭାଷଣରେ ବିମୋହିତ ହୋଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଛଳ ଛଳ ଆଖିରେ ସଭାରେ ସ୍ଥିର ହୋଇ ବସିଥିଲେ। ଶେଷରେ ବିଦାୟୀ ଶିକ୍ଷକଙ୍କୁ ବିଦାୟ ଦେବା ବେଳେ ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ଥିଲେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ସଭାପତି ହରମୋହନ ପଣ୍ଡା, ମୁଖ୍ୟ ବକ୍ତା ଅଭୟ ବେହେରା, ସମ୍ମାନୀୟ ଅତିଥି ରବୀନ୍ଦ୍ର ଜେନା, ସରପଞ୍ଚ ବଡ଼ରମ୍ପାସର ଶ୍ରୀଯୁକ୍ତ ଧନେଶ୍ୱର ଖଣ୍ଡାଇ ଓ ସୁର ଜେନା, ଦୁଇ ଶିକ୍ଷା ଅଧିକାରୀ ହାଟଡ଼ି ବାମନ ଚରଣ ସେଠୀ, ସମିତି ସଭ୍ୟ ବଡ଼ରମ୍ପାସ ଶ୍ରୀଯୁକ୍ତ ସୁରତ କୁମାର ସାହୁ, ବିନୋଦ ରାଉତ, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ମିହିର ପଣ୍ଡା, ସୁଶାନ୍ତ ସ୍ୱାଇଁଙ୍କ ସହ ଟୁକୁଣାର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଶାହ, କାହ୍ନୁଚରଣ ମିଶ୍ର, ସୁରେନ୍ଦ୍ର ଜେନା, ନବଗନ ନାୟକ, ଶ୍ରୀକାନ୍ତ ପଟ୍ଟନାୟକ। ସ୍ୱାଗତ ଭାଷଣ ଓ ମଞ୍ଚ ପରିଚାଳନା କରିଥିଲେ ନାରାୟଣ ସାହୁ, ମୋହନ ମହାନ୍ତ, ଅନ୍ତର୍ଯାମୀ ରାଉତ, ବିଦ୍ୟାଧର ତରେଇ, ପ୍ରଫୁଲ୍ଲ କୁମାର ଜେନା, ଚିନ୍ମୟ ସାହୁ, ସୁଶାନ୍ତ କୁମାର ଜେନା, ଅଶୋକ କୁମାର ସାବତ, ଶିଶିର ବିଶ୍ୱାଳ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିବାବେଳେ ନାରାୟଣ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ହାଟଡ଼ିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।